ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ମାନସିକ ଦକ୍ଷତା ସେକ୍ସନର କିଛି କ୍ୱେଶ୍ଚନ୍ ଦେଖିବା। ପ୍ରଥମେ ଦେଇଛି କିଛି ସମସ୍ୟା ଚିତ୍ର ଦେଇଛି ଆଉ ଏହାର ଚାରୋଟି ଉତ୍ତର ଦେଇଛି। ତେବେ ଏଇ ଫାଙ୍କା ସ୍ଥାନରେ କେଉଁ ଉତ୍ତରଟି ହେବ? ତେବେ ଦେଖିବା, ପ୍ରଥମେ ଯେଉଁ ଦେଇଛି 1 ନମ୍ବରରେ ହେଲା, ଏଇଠି ଦେଖ ନା, ଏଇଟା ଦେଖ, ହେଲା, ଏମିତି ଚିହ୍ନଟା କେମିତି ହେଇଯାଇଛି କହ ନା? ଏମିତି ହେଇଯାଇଛି ନା? ମାନେ କେମିତି ହେଇଛି? ଡାହାଣକୁ ବୁଲିଛି, ହଁ ନା? ତେବେ ଏଇଟା ଦେଖ, ଏଇଟା କେମିତି ହେଇଥିଲା? ଏମିତି ହେଇଥିଲା, ହଁ ନା? ଇଏ ଯେତେବେଳେ ଡାହାଣକୁ ବୁଲିବ, ୟାର ଡାହାଣକୁ ବୁଲିବ ମାନେ କୁଆଡ଼କୁ ପଳେଇବ? ତଳକୁ। ଡାହାଣକୁ ମାନେ ତଳକୁ ଯିବ। ଏଇଟା ଉପରକୁ ହେଲେ ବାଁକୁ ହେଇଯାଇଥା। ଏଇଟା କୁଆଡ଼କୁ ଯିବ? ଡାହାଣକୁ। ଏଇଟା କେମିତି ବୁଲିଛି? ଡାହାଣକୁ ବୁଲିଛି ନା? ତେବେ ଇଏ ବି ଡାହାଣକୁ ବୁଲିବ। ତେବେ ଡାହାଣକୁ ବୁଲିବ କେଉଁ ଚିତ୍ରଟା କହ ନା? ଡାହାଣକୁ ବୁଲିଲେ ତଳ ଆଡ଼କୁ ହେଇଯିବ। ତଳ ଆଡ଼କୁ କେଉଁଟା? ଅପସନ୍ 2 ହେଇଯିବ ଠିକ୍ ଆନ୍ସର୍। କେଉଁଟା?
ଅପସନ୍ 2।
ଅପସନ୍ 2ରେ ତଳ ଆଡ଼େ ହେଇଛି ନା?
ଆଜ୍ଞା।
ହଁ, ଏଇଟା ହେଇଯିବ ଠିକ୍। ଏପରେ 2 ନମ୍ବର ଦେଖିବା। ଏଇ ଦୁଇଟା ଭିତରେ କିଛି ସମ୍ପର୍କ ରହିଛି। ତାପରେ ଏଇ ଦୁଇଟାକୁ ସେମିତି କରିବା, ବୁଝିଗଲା ନା? ହଁ ନା? କ'ଣ ହେଇଛି ଦେଖ ନା, ଏଇ ପ୍ରଥମ ଏଇଟାକୁ ଦେଖ, କେମିତି ହେଇଛି ସିଏ? ଏମିତି ହେଇଯାଇଛି ନା? କେମିତିରୁ ଏମିତିରୁ ଏମିତି ହେଇଯାଇଛି, ମାନେ କେମିତି ହେଇଯାଇଛି କଣ? ଏଇଟା ସେପଟକୁ ବୁଲି ଯାଇଛି, ଏଇଟା ଏପଟକୁ ବୁଲି ଯାଇଛି ନା? ହଁ ନା? ତାପରେ ଏଇଟାକୁ ସେମିତି କରିବା। ଏଇଟା କେମିତି ହେଇଛି? ଏମିତି ହେଇଛି ନା? ଏଟା ଏପଟକୁ ବୁଲେଇ ଦେବା, ଏଟା ଏପଟକୁ ବୁଲେଇ ଦେଲେ କେମିତି ହେଇଯିବ? ଏମିତି ହେଇଯିବ ନା? ତାହେଲେ ଏଇ ଚିତ୍ରଟା ହେଇଯିବ ଏମିତି ହେଲା। ତାପରେ ଏଇଟାକୁ ଦେଖିବା, ଏଇ ଚିତ୍ରଟା କେମିତି ହେଇଛି କହ ନା? ଏମିତି। କେମିତି ହେଇଥିଲା? ଏମିତିଟା କେମିତି ହେଇଛି? ଏମିତି ହେଇଛି ନା? ତେବେ ଏଇଟା ଏମିତି ହେଇଯାଇଛି, ଏଟା ଟିକେ ଏପଟକୁ ହେଇଯାଇଛି। ତେବେ ଏଇଟା ଯେଉଁ ଏମିତି ହେଇଥିଲା, ଏଇ ଉପର ମୁଣ୍ଡଟା ଏଡ଼କୁ ପଳେଇସିବ, ଏଟା ଉପରକୁ ପଳେଇବ, ତାହେଲେ ପୁଣି ସେଟା ବି ସେମିତି ହେଇଯିବ ନା? ହଁ ନା? ତେବେ ଦୁଇଟା ଯାକ ଏଇ ୟୁ ଭଳିଆ ହେବ, ଦୁଇଟା ଯାକ ୟୁ ଭଳିଆ ହେବ। ଆଉ ଏଇଟା ଦେଖ ନା, ତଳଟା ପୁରା ସେମ୍ ଅଛି ନା? ତଳଟା ସେମ୍ ଅଛି। ତାପରେ କି ହେଲା? ଏଇ ଦୁଇଟା ଯାକ ୟୁ ଭଳିଆ ହେଲା ଆଉ ତଳଟା ସେଇ ସେମ୍ ଭଳିଆ ହେବ, ବୁଝିଗଲା ତ? ତାହେଲେ କେଉଁ ଚିତ୍ରଟା ସେମିତି ତଳଟା ସେମ୍ ହେବ? ଏଇଟା ପରା 1 ନମ୍ବର ଚିତ୍ର। କେଉଁଟା? 1 ନମ୍ବର ଚିତ୍ର ହେଲା। 2 ନମ୍ବର 1ଟା ଠିକ୍ ହେବ। 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି? ଏଇ ଦୁଇଟା ଭିତରେ ଦେଖ, ହେଲା, ଏଇଟା ହେଉଛି ବାହାରେ ବୃତ୍ତ, ହଁ ନା? ୟାର କି ହେଇଗଲା? ଭିତରେ ବୃତ୍ତ, ହଁ ନା? ବାହାରେ ବୃତ୍ତ ଥିଲା, ଭିତରେ ବୃତ୍ତ ହେଇଗଲା। ତେବେ ୟାର ଯେଉଁ ବାହାରେ ଯେଉଁ ବର୍ଗ ଚିତ୍ରଟା ଅଛି, ଭିତରେ ବର୍ଗ ଚିତ୍ର ହେଇଯିବ ନା? ହଁ ନା? ବାହାରେ ହେଇଯିବ ତ୍ରିଭୁଜ, ଭିତରେ ହେଇଯିବ କ'ଣ? ବର୍ଗଚିତ୍ର, ହଁ ନା? ଭିତରେ ହେଇଯିବ ଏମିତି ବର୍ଗଚିତ୍ର, ଭିତରେ ବର୍ଗଚିତ୍ର। ତାପରେ ଏ ବାହାରେ ବିନ୍ଦୁ ଅଛି, ବାହାରେ ବିନ୍ଦୁ, ଭିତରେ ବିନ୍ଦୁ, ହଁ ନା? ତାପରେ ବାହାରେ ମାଇନସ୍ ଚିହ୍ନ, ବୁଝିଗଲା ତ? ଭିତରେ ବିନ୍ଦୁ, ବାହାରେ ମାଇନସ୍ ଚିହ୍ନ, ତ୍ରିଭୁଜ, ତା ଭିତରେ ହେବ ବର୍ଗଚିତ୍ର, ଭିତରେ ବିନ୍ଦୁ, ବାହାରେ ମାଇନସ୍ ଚିହ୍ନ। ଏଇଟା ବୁଝି ହେଉଛି ତ? ଅପସନ୍ କେଉଁଟା? 4 ନମ୍ବର ହେଲା ନା? ଅପସନ୍ 4ଟା ହେଇଯିବ ଠିକ୍ ଆନ୍ସର୍। 4 ନମ୍ବର ଦେଖିବା, ହେଲା। ଏଇ ଦେଖ ଚିତ୍ରଟା କେମିତି ଥିଲା ରେ? ଏମିତି ଅଛି ନା? ତାପରେ ତାର ସମାଧାନ କେମିତି ହେଇଯାଇଛି? ଏଇ ଦେଖ, ଏଇ ଗାରଟା ଉପରକୁ ପଳେଇଛି, ଏଇ ଗାରଟା ବି ଉପରକୁ ପଳେଇଛି, ଏଟା ତଳକୁ ପଳେଇଛି, ଏଟା ତଳକୁ ପଳେଇଛି। ଆଉ ଯେଉଁ ଏଇ ଦୁଇଟା ଗାର ଏଗୁଡ଼ା ଜଏଣ୍ଟ ହେଇଯାଇଛି ନା? ଜଏଣ୍ଟ ହେଇଯାଇଛି। ସେମିତି ଏଇଟାକୁ କରିବା। ଏଇଟା କ'ଣ ହେଇଛି କହ ନା? ଏମିତି ଅଛି ଦେଖ, ଟିକେ ଟିକେ ବଙ୍କା ଅଛି, ଏମିତି ଏମିତି ବଙ୍କା ଅଛି, ହେଲା, ଏମିତି ଏମିତି ବଙ୍କା ଅଛି। ଏଗୁଡ଼ାକୁ ଯଦି କନେକ୍ଟ କରିଦେବା, ଏମିତି ହେଇଯିବ ନା? ଏଇଟା ଉପରକୁ ପଳେଇବ, ଏଟା ବି ଉପରକୁ ପଳେଇବ, ହଁ ନା? ତାପରେ ଏଇ ଯେଉଁ ତଳଟା ଥିଲା, ଏଟା ଏମିତି ହେଇଯିବ ନା? ତାପରେ ଏଇଟା କନେକ୍ଟ ହେଇଯିବ। ଏଟା କେଉଁ ଚିତ୍ରଟା ସେମିତି ହେଉଛି? 2 ନମ୍ବରଟା ନାଇଁ କି? ଅପସନ୍ 2ଟା ସେମିତି ହେଉଛି, ହେଲା। ଅପସନ୍ 2 ଠିକ୍ ହେଇଯିବ। ଏପରେ 5 ନମ୍ବର ଦେଖିବା। ଏଇ ଦୁଇଟା ତ୍ରି ଚିତ୍ରକୁ, ହେଲା, ପୁରା ଡାଇରେକ୍ଟ ମିରରରେ ଦେଖିଲା ଭଳିଆ ହେଇଛି ନା? ଏମିତି ହେଇଛି। ଏଇଟା ତାର ସମାଧାନଟା ଏଇ ଗାରଟା ଦେଖ, ଏଇଟା ଏମିତି ହେଇଛି। ଏଇ ଗାରଟା ଦେଖ କେମିତି ହେଇଛି, ଏମିତି ହେଇଛି ନାଇଁ କି? ହଁ ନା? ଆଉ ଏଗା ଦୁଇଟା। ତାପରେ ସେମିତି ଆରଟାକୁ ଯଦି ଆମେ କରିବା, ଏଟାକୁ କେମିତି? ଏଗା ଦୁଇଟା ଅଛି ନା? ହେଲା। ତେବେ ଏଇଟା ସେମିତି ହେବ, ଏଇ ଗାରଟା ଏପଟକୁ ପଳେଇ ଆସିବ, ଏଗା ଦୁଇଟା ଆଉ ଏଗା ଦୁଇଟା ଏମିତି ହେବ ନା? ହଁ ନା? କେଉଁ ଚିତ୍ରଟା କହ ନା? ଅପସନ୍ 1ଟା ହେଇଯିବ ଠିକ୍ ଆନ୍ସର୍, ହେଲା। ଅପସନ୍ 1 ହେଇଯିବ ଠିକ୍ ଆନ୍ସର୍। 6 ନମ୍ବର ଦେଖିବା। ଏଇ ଚିତ୍ରରୁ ଏଇଟା ପାଇଛେ, ବୁଝିହେଲା ନା? ଏଇଟା କେମିତି ହେଇଛି କହ ନା? ଏଗା ଦୁଇଟା ଅଛି, ଏଗା ଦୁଇଟା, ବୁଝିହେଲା ନା?
ଆଉ ଯେଉଁ ସେ ଯେଉଁ ଟୋପି ଗୁଡ଼ାକୁ ଏମିତି କରିଦିଆହେଇଛି, ସେଟା ଓଲଟେଇକି ଟୋପି ହେଇଯାଇଛି। ବୁଝିଗଲା ନା? ଏଇ ଚିତ୍ର ଏମିତି କରାହେଇଛି। ଏଇଟାକୁ କରିବା ହେଲା। ଏଇ ଯେଉଁ ଏଇଟାକୁ ସେମିତି କରିବା, ଦେଖିବା କ'ଣ କରିବା। ଏଇଟା ଦୁଇଟା ରହିବ ଏମିତି, ହଁ ନା? ଆଉ ଏଇ ଯେଉଁ ଏଇଗୁଡ଼ା ଦୁଇଟା ଟୋପି ହେଇଯିବ, ଏ ଉପର ଟୋପି ହେଇଯିବ, ଇଏ ତଳ ଟୋପି ହେଇଯିବ। କେଉଁ ଚିତ୍ରଟା କହ ନା?
ଅପସନ୍ 2।
ଦୁଇଟା ହେଇଯିବ ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
ଅପସନ୍ ଦୁଇଟା ସେମିତି ଅଛି ନା? ଏଟା ଏମିତି ଅଛି, ତାପରେ ଟୋପି ହେଇଛି, ତାହେଲେ ଅପସନ୍ 2 ହେଇଗଲା ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
7 ନମ୍ବର ଦେଖ, ଏଇ ଯେଉଁ ତିନିଟା ବିନ୍ଦୁ ହେଲା, ତିନିଟା ବିନ୍ଦୁକୁ କନେକ୍ଟ କଲେ ଗୋଟେ ତ୍ରିଭୁଜ ହେଉଛି ନା? ହଁ ନା? ତ୍ରିଭୁଜଟା ପୁଣି ଦେଖ ଓଲଟି ଯାଇଛି, ଏମିତି ହେଇଯାଇଛି। ବୁଝିହେଲା ନା? ତାପରେ ୟାକୁ କନେକ୍ଟ କର ନା। ୟାକୁ କନେକ୍ଟ କରିଦେଲେ ଏମିତି ହେଉଛି। ୟାକୁ ଯଦି ଉଲଟେଇ ଦେବା, ହଁ, ୟାକୁ ଯଦି ଉଲଟେଇ ଦେବା କି ହେଇଯିବ? ଏଇ ଗାରଟା ଉପରକୁ ପଳେଇବ, ତାପରେ ଏମିତି ଏମିତି ହେଇଯିବ ନା? ହଁ ନା?
ଆଜ୍ଞା।
ଓଲଟେଇ ଦିଆହେଇଛି। କେଉଁ ଚିତ୍ରଟା କହ ନା? 1, 2, 3, 4 ଭିତରୁ କେଉଁଟା ଠିକ୍ ହେବ?
4।
ଅପସନ୍ 4ଟା ଠିକ୍ ହେଇଯିବ। ବୁଝିହେଲା ତ?
ଆଜ୍ଞା।
ତାହେଲେ 7 ନମ୍ବର ଅପସନ୍ 4 ଠିକ୍ ହେଇଯିବ। ତାପରେ 8 ନମ୍ବର ଦେଖ ନା, ଏଇ ଦୁଇଟା ଚିତ୍ରକୁ, ହଁ ନା? ଏଇ ଦୁଇଟା ଚିତ୍ର କ'ଣ ହେଇଛି? ଟିକେ ଓଲଟି ଯାଇଛି ନା?
ଆଜ୍ଞା।
ହେଲା, ଏ ଯେଉଁ ତଳେ ଥିଲା ତ୍ରିଭୁଜ ଆଉ, ହଁ ନା, ବର୍ଗକ୍ଷେତ୍ର ଉପରକୁ ପଳେଇଛି, ଆଉ ଏଇଠି ଯେଉଁ ତୀର ଚିହ୍ନ ଆଉ ବିନ୍ଦୁ ତଳକୁ ପଳେଇ ଆସିଛି ନା?
ଆଜ୍ଞା।
ବିନ୍ଦୁ ତଳକୁ ସିନା ପଳେଇ ଆସିଛି, ହେଲା। ଏ ଯେଉଁ ତଳେ ଯେଉଁ ଥିଲା କିଏ, ଏଇ ଯେଉଁ ତ୍ରିଭୁଜ, ସିଏ ଏଇ ଯେଉଁ ବିନ୍ଦୁ ଆଉ ତୀର ଚିହ୍ନର ମଝିକୁ ପଳେଇଛି। ବୁଝିହେଲା ନା? ତେବେ ଏଟା ବି କ'ଣ ହେବ କହ ନା? ଏଟା ବି ଉପରକୁ ପଳେଇବ ନା?
ଆଜ୍ଞା।
ହଁ ନା? ଇଏ କି ହେଇଯିବ? ଏଇ ଯେଉଁ ବିନ୍ଦୁ ଉପରକୁ ପଳେଇବ। ଏଠି ଅଛି କି ହେବ? ତଳେ ହେବ ତ୍ରିଭୁଜ, ଏଠି ହେଇଯିବ କିଏ? ଏ ତୀର ଚିହ୍ନ। ତାପରେ ଉପରେ ହେଇଯିବ କିଏ? ବିନ୍ଦୁ। ଆଉ ଯେଉଁ ବର୍ଗଚିତ୍ର, ସେ ବର୍ଗଚିତ୍ର ଏପଟକୁ ପଳେଇ ଆସିବ, ଆଉ ଏଠି ହେଇଯିବ କିଏ? ବିନ୍ଦୁ।
ଆଜ୍ଞା।
ବୁଝିଗଲା ନା?
ଆଜ୍ଞା।
କେଉଁଟା ହେଇଯିବ କହ ନା?
3।
ଅପସନ୍ 3 ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ନା?
ଆଜ୍ଞା।
ଅପସନ୍ 3 ହେଇଯିବ ଠିକ୍ ଆନ୍ସର୍। 9 ନମ୍ବର ଦେଖିବା। ଏଇ ଦୁଇଟା ଚିତ୍ର ହେଲା, ଦୁଇଟା ଚିତ୍ର ଓଲଟି ଯାଇଛି, ଓଲଟି ଯାଇଛି ଯେ ସାଇଡ଼୍ ଚେଞ୍ଜ ହେଇଯାଇଛି। ଦେଖ ନା, ଏଇ ଗାରଟା ଡାହାଣ ସାଇଡ଼୍ ଥିଲା, ଏଇଟା କୁଆଡ଼େ ହେଇଯାଇଛି? ବାଁ ସାଇଡ଼୍ ହେଇଯାଇଛି ନା?
ଆଜ୍ଞା।
ତେବେ ଇଏ ବି କି ହେଇଯିବ? ଓଲଟି ଯିବ ନା?
ଆଜ୍ଞା।
ଓଲଟି ଯିବ। ଓଲଟି ଯିବ ଯେ ଏଇ ଗାରଟା ଡାହାଣ ସାଇଡ଼୍ ଥିଲା, କୁଆଡ଼େ ପଳେଇବ? ବାଁ ସାଇଡ଼୍ ପଳେଇବ ନା?
ଆଜ୍ଞା।
ହଁ ନା? ବାଁ ସାଇଡ଼୍ ପଳେଇବ, ତାପରେ ଏଇଟା ଏମିତି ପଳେଇବ। ବୁଝିଗଲା ନା?
ଆଜ୍ଞା।
ବାଁ ସାଇଡ଼୍ ପଳେଇବ ଏ ମୋଟା ଗାର, ତାପରେ ଏଇଟା ହେଉଛି ଡାହାଣ ସାଇଡ଼୍ ହେବ। ତାହେଲେ କେଉଁଟା ଠିକ୍ ହେବ? ଦୁଇଟା, ଅପସନ୍ 2 ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ନା?
ଆଜ୍ଞା।
କେଉଁଟା?
ଅପସନ୍
ଅପସନ୍ 2 ଠିକ୍ ଆନ୍ସର୍। ଏଇ ଦୁଇଟା ଚିତ୍ରକୁ ଦେଖ, 10 ନମ୍ବର ହେଲା। କି ହେଇଛି? ଏଇ ଯେଉଁ ଗୁଣନ ଚିହ୍ନଟା ଛୋଟିଆ ହେଇଯାଇଛି ନା?
ଆଜ୍ଞା।
ଆଉ ଫେଡ଼ାଣ ଚିହ୍ନଟା ବଡ଼ ହେଇଯାଇଛି।
ଆଜ୍ଞା।
ହଁ ନା? ତେବେ ଏଇଠି ଏଇଟାକୁ କରିବା ଆମେ, କି କରିବା ନା, ଏଇ ଯେଉଁ ଏଇ ଗାରଟା ଏଟାକୁ ବଡ଼ କରିଦେବା ନା?
ଆଜ୍ଞା।
ବଡ଼ କରିଦେବା। ଆଉ ଏଇ ପ୍ଲସ୍ ଚିହ୍ନଟା କି ହେଇଯିବ? ଛୋଟିଆ ହେଇଯିବ ନା?
ଆଜ୍ଞା।
ପ୍ଲସ୍ ଚିହ୍ନଟା ଛୋଟିଆ ହେଇଯିବ। ଏ ଗାରଟା ବଡ଼ ହେଇଯିବ, ପ୍ଲସ୍ ଚିହ୍ନଟା ଛୋଟିଆ ହେଇଯିବ। କେଉଁଟା ତାହେଲେ ଠିକ୍ ହେବ? 1, 2, 3, 4 ଭିତରୁ କେଉଁଟା ଠିକ୍ ହେବ? ଏଇ ଗାରଟା ବଡ଼ ହେଇଗଲା, ଏଇଟା ନା?
ଆଜ୍ଞା।
ଅପସନ୍ 3ଟା ଠିକ୍ ଅଛି ନା?
ଆଜ୍ଞା।
ହେଲା, ଅପସନ୍ 3ଟା, ଏଇ ଗାରଟା ବଡ଼ ହେଇଗଲା ଆଉ ପ୍ଲସ୍ ଚିହ୍ନଟା ଛୋଟିଆ ହେଇଯାଇଛି। ହେଲା, ତାହେଲେ ଅପସନ୍ 3 ହେବ ଏଇ ଫାଙ୍କା ଜାଗାରେ। ହେଲା?
ଆଜ୍ଞା।
ଏପରେ 11 ନମ୍ବର ଦେଖ। ହେଲା, ଏଇ ଚିତ୍ରରୁ ଏଇ ଚିତ୍ରକୁ ଏଟା ସାଇଡ଼୍ ଚେଞ୍ଜ ହେଇଯାଇଛି ନା?
ଆଜ୍ଞା।
ହଁ ନା? ସାଇଡ଼୍ ଚେଞ୍ଜ ହେଇଯାଇଛି। ୟାକୁ ବି ସେମିତି ସାଇଡ଼୍ ଚେଞ୍ଜ କରିବା। କି ହେଇଯିବ? ଏଇଟା ବାଡ଼ି ରହିଲା, ଏଇ ଯେଉଁ ତ୍ରିଭୁଜ ଏପଟକୁ ପଳେଇବ ନା?
ଆଜ୍ଞା।
ଏଇ ଯେଉଁ ଅର୍ଦ୍ଧବୃତ୍ତଟା ଏପଟକୁ ପଳେଇ ଆସିବ ନା?
ଆଜ୍ଞା।
ତାହେଲେ କେଉଁ ଚିତ୍ରଟା ହେଲା କ'ଣ ନା? ତ୍ରିଭୁଜ ଉପରକୁ ଗଲା, ଅର୍ଦ୍ଧବୃତ୍ତ ଡାହାଣକୁ ଯିବ। ହେଲା?
ଆଜ୍ଞା।
କେଉଁଟା? ଅପସନ୍ 4ଟା ସେମିତି ଅଛି ନା?
ଆଜ୍ଞା।
ତାହେଲେ ଅପସନ୍ 4 ଠିକ୍ ହେଇଯିବ। ହେଲା?
ଆଜ୍ଞା।
ଏଇଟା ଦେଖ, 12 ନମ୍ବର ହେଲା। ଏଇ ଦୁଇଟା ଚିତ୍ରକୁ ଦେଖ, କେମିତି ହେଇଥିଲା? ଏମିତି ହେଇଥିଲା ନା? ହଁ ନା?
ଆଜ୍ଞା।
ସେ କି ହେଇଛି? ଡାହାଣକୁ ହେଇଯାଇଛି। ବୁଝିଗଲା ତ? ଡାହାଣକୁ ଥରେ ମୋଡ଼ି ହେଇଗଲେ କି ହେଇଯିବ? ଡାହାଣକୁ ଥରେ ମୋଡ଼ି ହେଇଗଲେ ଏମିତି ହେଇଯାଇଛି। ହଁ ନା?
ଆଜ୍ଞା।
ଏମିତି ହେଇଯାଇଛି ଥରେ ଡାହାଣକୁ ମୋଡ଼ିଗଲେ। ବୁଝିଗଲା ନା? ଏଇ ଚିତ୍ରକୁ ବି ସେମିତି ଡାହାଣକୁ ମୋଡ଼ିଦେବା। ଏଇ ଯେଉଁ ଚିତ୍ରଟା, ଏଇଟା କେମିତି ଥିଲା? ଏମିତି ଅଛି।
ଆଜ୍ଞା।
ଡାହାଣକୁ ଥରେ ମୋଡ଼ିଦେଲେ କେମିତି ହେଇଯିବ? ଏମିତି ଏମିତି ହେଇଯିବ ନା?
ଆଜ୍ଞା।
ଏମିତି ହେଇଯିବ। ଏଇ ତୀର ଚିହ୍ନ ଏଠି ଲଗେଇଦେବା, ଏ ବକ୍ସକୁ ଏଠି ଲଗେଇଦେବା। ହେଲା, ଏଇଟା ହେଉଛି ଥରେ ମୋଡ଼ି ହେଲା। ତାପରେ ଏହାକୁ ମୋଡ଼ିଦେଲେ ଏଇଟା ହେଇଯିବ ଏଆଡ଼େ, ଏଇଟା ହେଇଯିବ ଏଆଡ଼େ। ବୁଝିଗଲା ନା? ତୀର ଚିହ୍ନ ଉପରେ ଡାହାଣ ସାଇଡ଼୍ ବକ୍ସ, ତାପରେ ଏଇଟା ଅପସନ୍ କେଉଁଟା ହେବ? ଅପସନ୍ 3ଟା ହେଇଯିବ ଠିକ୍। ଅପସନ୍ କେଉଁଟା?
ଅପସନ୍ 3।
ଅପସନ୍ 3 ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ତ?
ଆଜ୍ଞା।
ଏପରେ 13 ନମ୍ବର ଦେଖ। ଏଇ ଚିତ୍ରରେ ଦେଖ, ଏଇ ଯେଉଁ ବୃତ୍ତଟା, ବୃତ୍ତ ଭିତରେ ଏଇ ଚାରିଟା ଗାରକୁ କନେକ୍ଟ କରିଦିଆହେଇଛି ନା?
ଆଜ୍ଞା।
ତେବେ ଏଇଠି କି କରିବା? ଏଇଟା ୟା ଭିତରେ ଏଇ ଯେ ଚାରିଟା ଗାରକୁ କନେକ୍ଟ କରିଦେବା ନା? ହଁ ନା? କି କରିବା ଦେଖ ନା, ଏଇଟା ୟା ଭିତରେ ଏଇ ଚାରିଟା ଗାର କନେକ୍ଟ କରିଦେଲେ ଏମିତି ହେଇଯିବ ନା? ହଁ ନା? ତାପରେ ଦୁଇଟା ବୃତ୍ତ, ମାନେ ଏଠି ଦୁଇଟା ବର୍ଗକ୍ଷେତ୍ର କରିଦେବା, ଏମିତି ହେଇଯିବ ନା? ତାହେଲେ କେଉଁ ଚିତ୍ରଟା ହେଲା ସେମିତି? ଅପସନ୍ 2ଟା ସେମିତି ଅଛି ନା? ଗୁଣନ ଚିହ୍ନ, ବର୍ଗକ୍ଷେତ୍ର, ପୁଣି ଆଉ ଥରେ ବର୍ଗକ୍ଷେତ୍ର। ବୁଝିଗଲା ତ? ଏଇଟା ହେଉଛି ତେର୍ଛା ଗାର, ତେଣୁ ଗୁଣନ ଚିହ୍ନ ହେବ। ସେମିତି ତେର୍ଛା ଗାରକୁ କନେକ୍ଟ କରିଦେଲେ ଗୁଣନ ଚିହ୍ନ ହେଇଗଲା। ହେଲା? ତାହେଲେ କେଉଁ ଚିତ୍ରଟା? ଅପସନ୍ 2ଟା ହେଇଯିବ ଠିକ୍ ଆନ୍ସର୍। ହେଲା? 14 ନମ୍ବର ଦେଖ, ଏଇ ଯେଉଁ ଚିତ୍ର ଦୁଇଟାକୁ ହେଲା କ'ଣ ହେଇଛି କହ ନା? ଏଇ ତ୍ରିଭୁଜ ଗୋଟେ ଉପରକୁ ପଳେଇଛି, ଇଏ ଟିକେ ବୁଲି ଯାଇଛି ଡାହାଣକୁ ପ୍ଲସ୍ଟା, ଏ ସର୍କଲ୍ ବି ଟିକେ ବୁଲି ଯାଇଛି, ହଁ ନା? ତେବେ ଦେଖ, ଏଇ ପ୍ଲସ୍ଟା ତଳେ ଥିଲା, ଏଇଠି ପଳେଇ ଆସିବ ନା? ଏଇ ବର୍ଗଚିତ୍ର ଏଠି ପଳେଇ ଆସିବ ନା? ଏଠି ଗୁଣନ ହେଇଯିବ, ଏଠି ତ୍ରିଭୁଜ। ଦେଖ ନା କେଉଁଠି ଅଛି ତ୍ରିଭୁଜ, ତାପରେ ପ୍ଲସ୍ ଚିହ୍ନ, ଏଠି ଡାହାଣ ସାଇଡ଼୍ରେ ତ୍ରିଭୁଜ ଥିବ, ଡାହାଣ ସାଇଡ଼୍ରେ ତ୍ରିଭୁଜ ଥିବ ଏଇଟା ନା? ତାପରେ ପ୍ଲସ୍ ଚିହ୍ନ, ତାପରେ ବର୍ଗଚିତ୍ର, ତାପରେ ଗୁଣନ। ଅପସନ୍ 3ଟା ଠିକ୍ ଅଛି ନା? ହେଲା ନା? ଅପସନ୍ 3 ହେଇଯିବ ଠିକ୍ ଆନ୍ସର୍। ତାହେଲେ ଏଇ ବକ୍ସ ଜାଗାରେ କେତେ ଲେଖିବା? ଅପସନ୍ 3ଟା। ହେଲା? ଏମିତି କରିହେବ।